ହୃଦୟରେ ଫେରିବାର ବାଟ ନାହିଁ ଆଉ।
ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ, ଖୁସିରେ ରୁହନ୍ତୁ, ସଦାବେଳେ ହସୁଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଉ ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ଆପଣମାନେ ସଦାବେଳେ ହସୁଥାନ୍ତୁ। ଆଉ ଆଜି ତ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ମର୍ଣ୍ଣିଂ ବ୍ଲଗ୍। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ପୁଣି ଥରେ କହି ରହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ହାଏ, ବର୍ତ୍ତମାନ ଟାଇମ୍ ହେଲାଣି 5:30। ସାର୍ କଟକରୁ ଫେରି ଆସିଲେଣି। ଆସିକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଗାଡ଼ି ଆସିଥିଲା, ଆଉ ଓହ୍ଲେଇ ନାହାନ୍ତି, ଆଉ ଗ୍ୟାସ୍ ଘରକୁ ଆଣିଲେ। ଆସୁ ବସ ପଡ଼ିଲାଣି। ଆସୁ, କିଏ ଦେଇଛନ୍ତି? କ'ଣ ଦେଇଛନ୍ତି?
ଦେଖ।
ଲଡୁ। ଓହୋ, ଦେଖ, ତା ନିଦ ଭାଙ୍ଗିନି।
ଦେଖା, ଗୋଟେ ଖା।
ଆଗ ଥଣ୍ଡା ମେଡିସିନ ଖାଇଲାଣି। ଏବେ 6 ଦିନ ହେଲା ଭଲ ହେଇଥିଲା, ଆହୁରି ଥଣ୍ଡା ହେଲାଣି। ଇଞ୍ଜେକ୍ସନ ଖାଇବୁ ତୁ? ହଉ, ଖାଇଦେ। ଏଇନୁ କିଆ ସାଙ୍ଗେ ସାଙ୍ଗେ ଉଠିଲୁ, କାଇଁ ଖାଇଲ? ଟିକେ ଯାଇଥିଲୁ କେମିତି ନା?
ମୁଁ ଗୋଟେ ଖାଇଦେ।
ମୋ ବୋଉ କ'ଣ କ'ଣ ଦେଇଛି?
ଯାଉନ ଦେଖିବୁ, ବ୍ୟାଗରେ ସବୁ ଦେଇଛନ୍ତି କ୍ୟାଣ୍ଟିନ୍ ଜିନିଷ।
ସାର୍ ସାଙ୍ଗେ ସାଙ୍ଗେ ଆସିଥିଲେ ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି ମୋ ବୋଉ ବାପା କ'ଣ ଦେଇଛନ୍ତି କଟକରୁ ଆମ ପାଇଁ, ଆସୁ ପାଇଁ, ମୋ ପାଇଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦିଏ, ମାନେ କ'ଣ କ'ଣ ଆଣିଛନ୍ତି ସାରେ। ମୁଁ ଦେଖିନଥିଲି ସେତେବେଳେ, ଧୂପ ଦେବା ମାନେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି ବୋଲି ମୁଁ କହିଲି ଟିକେ ପଛେ ଦେଖେଇବା ଆଉ ସନ୍ଧ୍ୟା ଦେଇ ସାରିଲା ପରେ। ଆଉ ଚାଲନ୍ତୁ ଦେଖିବେ କ'ଣ କ'ଣ ଦେଇଛି। ଆସୁ ପାଇଁ ଦେଇଛି ଅଙ୍ଗୁରୁ। ଦେଖନ୍ତୁ, ଆସୁ ପାଇଁ ଅଙ୍ଗୁରୁ ଦେଇଛି ଆଉ ମିଠା। ମୋତେ ଟିକେ, ମୋର ଟିକେ ଏଇ ଲଡ଼ୁ ପୁରା ଟିକେ ପସନ୍ଦ। ଏମାନେ ଆମର ପ୍ରାୟ ମିଳେନି ଏଗୁଡ଼ା, ସେଇ କଟକରେ ହିଁ ମିଳେ ସେଇଟା, ସେଥିପାଇଁ ଲଡ଼ୁ ଦେଇଛି। ଆଉ ଏମାନେ ବି ଚିଙ୍ଗୁଡ଼ି ମାଛ ମିଳୁନି, ନିକା ଧୋଇଆ ମିଳୁଛି କେତେବେଳେ କେମିତି ବଡ଼ ମାଛ ଟିକେ ଚିଙ୍ଗୁଡ଼ି ଆସୁଛି, କିନ୍ତୁ ଏଇ ସାଇଜ୍ର ଚିଙ୍ଗୁଡ଼ି ଆସୁନି। ସେଥିପାଇଁ ଭାଜିକି ଆସୁ ପାଇଁ ଏଇଟା ଖାସ୍ କରି ପଠେଇଛି। ଆଉ ଇଏ ତ ସାବୁନ, ସଫା ସାବୁନ। ଇଏ ଦେହ ଲଗା ସାବୁନ ଦେଇଛି 2 ଖଣ୍ଡ। ଇଏ ଦେଇଛି ଫେୟାର ଲଭଲି କ୍ରିମ୍। ଏଇଟା ଦେଇଛି କ'ଣ, ଫିନାଇଲ୍। ଏଇଟା ଆସୁର ଦେହ କୁଣ୍ଡେଇ ହେଉଛି, ଗୋଟେ କ୍ୟାଣ୍ଡିଡ୍ ପାଉଡ଼ର। ଏଇଟା ଗୋଟେ ସାମ୍ପୁ, ଦେଖନ୍ତୁ, ହିମାଳୟର ବୋଧେ ସାମ୍ପୁ। ଆଉ ଇଏ ମାଗି ଦେଇଛି ତିନିଟା, ଦେଖନ୍ତୁ, ମାଗି ତିନିଟା। ଇଏ ସର୍ଫ ଦେଇଛି ଗୋଟେ। ସବୁଦିନ ତ ଆମର ସଫା ସର୍ଫ ଗୋଟେ, ମାନେ ଯାଉନି 4-5 ଦିନ। ଗୋଟେ ମିକ୍ସଚର ଦେଇଛି, ଦେଖ, ଜ୍ୟୋତି ମିକ୍ସଚର। ଇଏ ହେଉଛି ଚା ପତି। ଇଏ ହେଉଛି ବିସ୍କୁଟ। ଏମିତି ସବୁ କ୍ୟାଣ୍ଟିନ୍ ଜିନିଷ ମୋର ମାସକୁ ମାସ ପ୍ରାୟ ଜିନିଷ କ୍ୟାଣ୍ଟିନ୍ ବାପା ମୋତେ ଦେଇଦିଅନ୍ତି। ଆଉ ସେଇ ଜିନିଷଟା ଟିକେ ବାପା ଦେଇଦିଅନ୍ତି ପ୍ରାୟ। ଆଉ କ୍ୟାଣ୍ଟିନ୍ ଯେହେତୁ ବାପାଙ୍କର କ୍ୟାଣ୍ଟିନ୍ ଅଛି, ସେ କାର୍ଡ଼ରୁ ଆଣୁଛନ୍ତି, ସେଥିପାଇଁ ମୁଁ ତାଙ୍କଠୁ ମୁଁ ନେବି କହିକି ତ ଜବରଦସ୍ତି ଆଣେ। ଆଉ ମୁଁ ଏଇଟା ନେବି, ମୁଁ ଏଇଟା ନେବି, ମୋତେ ବୋଉ ଏଇଟା ଦବୁ ପଠାଏ। ତାଙ୍କର ବି ଆଗ୍ରହ ଅଛି, ମୁଁ କହିଲେ କ'ଣ ହବ, ତାଙ୍କର ଆଗ୍ରହ ଅଛି ବୋଲି ସେ ଦଉଛନ୍ତି ତାଙ୍କର ଝିଅକୁ। ଆଉ ଭଗବାନ କରନ୍ତୁ ମୋ ବାପା ବୋଉ ସଦାବେଳେ ମୋତେ ଏମିତି ଦିଅନ୍ତୁ, ମୁଁ ଆଣେ। ମୋ ଭାଇ ବି ସେ ସେମିତି, ତାକୁ ଯୋଉଟା ମାଗିଲେ ସେ ସେଇଟା ସାଙ୍ଗେ ସାଙ୍ଗେ ଦବ। ଆଉ ପୁଅ ମୋତେ ମୋର ଆଜି ପଇସା ଦରକାର, ପୁଅ ମୋର ଆଜି ଏଇଟା ଦରକାର, ସେଇଟା ଦରକାର, ସେ ବି ଦବ। ତାର ବି କୋଉଥିରେ ନାହିଁ କରିବା ନାହିଁ। ମୋ ବାପା ବୋଉ ତ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଜିନିଷ ମନା କରିନାହାନ୍ତି, ମାନେ ପିଲାଦିନୁ ବୋଲି ଏପର୍ଯ୍ୟନ୍ତ ଯୋଉଟା ମାଗିଲେ ସାଙ୍ଗେ ସାଙ୍ଗେ ଦେବେ। ଦେଖିବା, ଭଗବାନ କରନ୍ତୁ ଏମିତି ଦିଅନ୍ତୁ, ଭଗବାନ ସେମାନଙ୍କୁ ଭଲରେ ରଖିଥାନ୍ତୁ ଆଉ ସେମାନେ ମୋତେ ଏମିତି ଦେଇଥାନ୍ତୁ। ସାର୍ ତ କିଛି ଦଉନାହାନ୍ତି। ଏଇ ଦଉଛ?
No, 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 no.
ଏଇଟା ସାର୍ ଆଣିଛନ୍ତି, ଦେଖ, ଆଣିଛନ୍ତି ଦେଶୀ ଆଳୁ।
ଅଧା ବାଟରେ କୋଉଠି ପାଇଲେ ଯେ ଦେଶୀ ଆଳୁ ଆଣିଛନ୍ତି, ଆଉ ଇଏ ଗୋଟେ ପିଜୁଳି ଆଣିଛନ୍ତି ଆସିକି।
ପିଜୁଳି ଗୋଟା 50 ଟଙ୍କା।
ଓହୋ, ଆଣିଛ ଆଉ। ନାଇଁ, ସାର୍ ବି ବହୁତ ଜିନିଷ ଦଉଛନ୍ତି।
ଆଉ ଟିକେ ଯାଉ।
ସମସ୍ତେ ପ୍ରାୟ ଜାଣନ୍ତି, ଯେମିତି ଆମର ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ। ହଁ, ଅତ୍ୟଧିକ ଆଶା ନୁହଁ କି ବହୁତ ଉପରକୁ ନୁହଁ କି ବହୁତ କମ୍ ନୁହଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକିରେ ଖୁସି ହବା। କାଠୁ କ'ଣ ମିଳିବ ନା ଆସୁ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି କେମିତି ହେଲେ ନାକରୁ ଦହି ବାହାରିଛି, ଚିଙ୍ଗାଣି ବାହାରିଛି।
ହାତ ହାତ ଧୋଇବା।
ନା ନା, ଏଇନୁ କଣ ଚିଙ୍ଗୁଡ଼ି? ନାଇଁ ନାଇଁ, ଟେଷ୍ଟ ଫେଷ୍ଟ ନାଇଁ। ନା ନା, ହଉ, ଟାଟା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ,